ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳିର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ତ ଦର୍ଶକ ବନ୍ଧୁ, ଆମର ଦେଖିବା ବୃଷ ରାଶି ଦୀପାବଳି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ଶୁଭ ଆଉ ଅଶୁଭ ଫଳ, କ'ଣ କ'ଣ ସମସ୍ୟା ରହୁଛି, ସେ ସମସ୍ୟାକୁ କେମିତି ଆମେ ସମାଧାନ କରିବା, କ'ଣ ଉପାୟ କରିବା, ସେ ମଧ୍ୟ ଆପଣଙ୍କୁ ଶେଷରେ ମୁଁ କହିବି। ତ ଦେଖିବା ଯଦି ଆରମ୍ଭରୁ ଆପଣଙ୍କର ରବି ଗ୍ରହଙ୍କର ସ୍ଥିତି ଷଷ୍ଠରେ ରହୁଛି, ମଙ୍ଗଳ, ଚନ୍ଦ୍ର, ବୁଧ ମଧ୍ୟ ଷଷ୍ଠ ସ୍ଥାନରେ ରହୁଛନ୍ତି, ଆପଣଙ୍କର ବୃହସ୍ପତି ତୃତୀୟ ଭାବରେ ରହି ଆସୁଛନ୍ତି, ଆଉ ଶନି ରହୁଛନ୍ତି ଏକାଦଶ ଭାବରେ। ଶନିଙ୍କ ସ୍ଥିତି ଭଲ ଅଛି, ରବିଙ୍କ ସ୍ଥିତି ମଧ୍ୟ ଭଲ ରହୁଛି, ତେଣୁ ଶତ୍ରୁ ଜୟ କରିବେ ଆପଣ। ଆପଣଙ୍କର ଏ ସମୟରେ ଶତ୍ରୁ ଜୟ କ'ଣ କରିବେ ନା, ଆପଣଙ୍କର କିଛି ଯଦି ଶତ୍ରୁ ଲାଗି ରହୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଏ ସମୟରେ ଆପଣମାନେ ପଢ଼ାପଢ଼ି କରିବା, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ ବୃଷ ରାଶିରେ। କେଉଁମାନେ ଯଦି କିଛି ଲୋନ୍ ଫୋନ୍ କରିବାକୁ ଚାହୁଁଛନ୍ତି ୟା ଚାହୁଁଛନ୍ତି କିଛି ନୂଆ ଜିନିଷ କିଣିବାକୁ, ଘର କିଣିବାକୁ, ଗାଡ଼ି କିଣିବାକୁ, ଲୋନ୍ ହେଉନାହିଁ, ଲୋନ୍ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ଏହି ସମୟରେ ଆପଣଙ୍କର ଶତ୍ରୁ ମଧ୍ୟ ନାଶ ହେବେ। ଏହା ସହିତ ଆପଣଙ୍କର ଷଷ୍ଠର ଯେଉଁ ରହୁଛନ୍ତି ମଙ୍ଗଳ ଆପଣଙ୍କୁ ଜୟ କରେଇବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜୟଲାଭ କରିବେ। ତୃତୀୟ ଭାବରେ ବୃହସ୍ପତି ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ସହିତ କିଛି କିଛି ସମସ୍ୟା ରହିପାରେ, ଚିନ୍ତା ଆସିପାରେ, କିନ୍ତୁ ପରେ ସେଟା ଠିକ୍ ହୋଇଯିବ। ଆପଣ ଉପାୟ ମଧ୍ୟ କରିବେ ଯାହାଦ୍ୱାରା କି ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ। ଏକାଦଶ ଭାବରେ ଯେଉଁ ଶନି ରହୁଛନ୍ତି ବହୁତ ବଢ଼ିଆରେ ରହୁଛନ୍ତି। ଆପଣଙ୍କ ଏ ସମୟରେ ଆୟ ଶନି ବଢ଼େଇବେ, ଆପଣ କିଛି ଇନକମ୍ କରୁଛନ୍ତି ତ ଆପଣଙ୍କର ଆୟ ବଢ଼ିବ, ଇନକମ୍ ବଢ଼ିପାରେ, ପଇସା କିଛି ଇନକମ୍ ସେ ମଧ୍ୟ ବୃଦ୍ଧି ହୋଇପାରେ। ଏକାଦଶ ଭାବରେ ଶନି ରହିବାରୁ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କ ତରଫରୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇପାରେ, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼େଇ ପାରନ୍ତି, ତାଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିପାରେ। ତ ପରିବାରରେ କହିବାକୁ ଗଲେ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଆପଣମାନଙ୍କର ଏ ଦୀପାବଳିଟି କାଟିବାର ଅଛି। ଦୀପାବଳି ସମ୍ପର୍କ ବହୁତ ଭଲ ରହିବ ସେମାନଙ୍କ ସହିତ। ଶତ୍ରୁ ନାଶ ହେଉଛନ୍ତି ଆପଣଙ୍କ ପାଇଁ। ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯାହା ଚାହୁଁଛନ୍ତି ଆପଣ କିଛି କରିପାରିବେ। ପିଲାମାନେ ପଢ଼ାପଢ଼ି ବହୁତ ଭଲ କରିବେ। ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନେ ବହୁତ ଆଗକୁ ଯିବେ, ନାଁ କରିବେ। ତ ବୃଷ ରାଶି ଓଭରାଲି କହିବାକୁ ଗଲେ ଏତେ ଗୁଡ଼ିଏ ସମସ୍ୟା ରହୁନାହିଁ। ଆଉ ହଁ, ଆପଣଙ୍କର ଟିକେ ଥଣ୍ଡା ରୋଗ ରହିପାରେ, ଆପଣଙ୍କର ଗଳାରେ ଇନଫେକ୍ସନ୍, କଫ ଲାଗି ରହିବା, ଛାତିରେ କଫ ଜମି ରହିବା, ଲଙ୍ଗସରେ ଇନଫେକ୍ସନ୍ ହେବା, ଏସବୁ ଜିନିଷ ଟିକେ କିଛି କିଛି ରହୁଅଛି। ବାକି ଦେଖିବାକୁ ଗଲେ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଆଉ ବାକି ଆପଣଙ୍କର ପଇସା, ଆୟ, ଧନ ଉପାର୍ଜନ କରିବା କ୍ଷେତ୍ରରେ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବୃଷ ରାଶି ବେଶୀ କରିକି ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହୁଛି। ଆପଣ କ'ଣ ଉପାୟ କରିବେ ଯାହାଦ୍ୱାରା କି ଯେଉଁ କିଛି କିଛି ସମସ୍ୟା ରହୁଛି, ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ରହିଲା, ଏସବୁ କେମିତି ଦୂର ହେବ? ମହାଦେବଙ୍କ ମନ୍ଦିରରେ ସବୁଦିନ ଯାଇ ଖାଲି ଜଳାଭିଷେକ କରନ୍ତୁ, ବେଲପତ୍ରଟିଏ ଦିଅନ୍ତୁ, ଚଢ଼ାନ୍ତୁ ମହାଦେବଙ୍କୁ, ନିଜ ନାଁରେ ଜଳାଭିଷେକ କରନ୍ତୁ ପ୍ରତ୍ୟେକ ଦିନ ଯାଇ, ଯେଉଁଟାକି ଆପଣ ଦୀପାବଳି ଠାରୁ ଆରମ୍ଭ କରି କଣ୍ଟିନ୍ୟୁ 2-3 ମାସ କଲେ ଆପଣଙ୍କର ଏ ଯେଉଁ ସମସ୍ୟା ରହୁଛି ଆପଣଙ୍କର ସମାଧାନ ହେଇଯିବ।